ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ ବଲାଙ୍ଗିର ସଫଳତା। ଗତ 14 ଓ 15 ତାରିଖ 2 ଦିନ ଧରି ପୁରୀର ସତୀ ରାନୀଘାଟ ସ୍ଥିତ ଟାଇକଣ୍ଡୋ ଟ୍ରେନିଂ ହଲ୍ଠାରେ 35ତମ ରାଜ୍ୟସ୍ତରୀୟ ହିରୋଗି ଓ 8ତମ ପୁମସାଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘ ତରଫରୁ ଏକ 6 ଜଣିଆ ଟିମ୍ ଭାଗ ନେଇଥିଲେ। ଏଥିରେ ଜୁନିୟର ବାଳିକା ହିରୋଗି ଫାଇଟ୍ ବିଭାଗରେ କୌଶଲ୍ୟ ଷାଣ୍ଢ 46 କେଜି ବ୍ରୋଞ୍ଜ ପଦକ, ପ୍ରିୟଙ୍କା ପଶାୟତ ଓ ପରିମିତା ବିଶ୍ୱାଳ 49 କେଜି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହି ସଫଳତା ପାଇଁ ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘର ସାଧାରଣ ସମ୍ପାଦକ ତଥା କୋଚ୍ ଅସୀମ କୁମାର ଭୋଇ ଏବଂ ରାଜ୍ୟ ଟାଇକଣ୍ଡୋ ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ପ୍ରକାଶ ଥାଉକି, ପରିମିତା ବିଶ୍ୱାଳ ଓ କୌଶଲ୍ୟ ଷାଣ୍ଢ ଟିକବାହାଲ ୟୁଜିଏଚ୍ଏସ୍ ସ୍କୁଲର ଛାତ୍ରୀ ଥିବାବେଳେ ପ୍ରିୟଙ୍କା ପଶାୟତ ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀ। ଏହି ଟାଇକଣ୍ଡୋ ଟ୍ରେନିଂ ପାଇଁ ନିଜସ୍ୱ ଏକ ଇନଡୋର ହଲ୍ର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଜିଲ୍ଲାର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି କୋଚ୍ ଶ୍ରୀ ଭୋଇ ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ଅସୀମ କୁମାର ଭୋଇ। ମୁଇଁ ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘର ସମ୍ପାଦକ ତଥା ଟାଇକଣ୍ଡୋ କୋଚ୍। ଗତ 14 ଆଉ 15 ତାରିଖରେ ପୁରୀର ସତୀରାନୀଘାଟ ସ୍ଥିତ ଟାଇକଣ୍ଡୋ ଟ୍ରେନିଂ ହଲ୍ଠାରେ ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଓଡ଼ିଶାର 20ଟା ଜିଲ୍ଲାର ପ୍ରତିଯୋଗୀମାନେ ସେଥିରେ ଭାଗ ନେଇକିନା ସଫଳତା ହାସଲ କରିଛନ୍। ଏ ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ 250ରୁ ଅଧିକା ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିରେ ବଲାଙ୍ଗୀର ଜିଲ୍ଲାରୁ 6 ଜଣିଆ ଟିମ୍ ଭାଗ ନେଇକିନା ସଫଳତା ହାସଲ କରିଛନ୍। ସେ ତା ଭିତରେ ଆମେ ତିନିଟା ଝିଅ ବ୍ରୋଞ୍ଜ ମେଡ଼ାଲ ପାଇକିନା ବଲାଙ୍ଗୀର ଜିଲ୍ଲାକେ ଗୌରବାନ୍ୱିତ କରିଛନ୍। ଆଗାମୀ ଦିନରେ ଏଇ ଝିଅମାନେ କେନ୍ତାକରି ରାଜ୍ୟସ୍ତରୀୟରୁ ଜାତୀୟ ସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ ଭାଗ ନେବେ, ସେଥିଲାଗି ଆମେ ଚେଷ୍ଟା କରୁଛୁଁ ଆଉ ଚେଷ୍ଟା କର୍ମା ଆଉ ଟିକେ ସେମାନେ କେନ୍ତା ବେଟର୍ ଟ୍ରେନିଂ ନେଇପାରିବେ ଏଇ ଟାଇକଣ୍ଡୋ ହଲ୍ରୁ। ଆପଣମାନେ ସବୁ ଜାଣିଛନ୍, ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ସହରର ରେଲୱେ ଷ୍ଟେସନ୍ ଛକରେ ଏ ଟାଇକଣ୍ଡୋ ହଲ୍ ଅଛେ, ଯେନ୍ ବର୍ଷ ସାରା ଟ୍ରେନିଂ ଦିଆଯାଉଛେ। ପୁଅମାନଙ୍କୁ ଝିଅମାନଙ୍କୁ ଟାଇକଣ୍ଡୋ ଟ୍ରେନିଂ ଦିଆଯାଉଛେ। ସେତା ଭିତରୁ ଆଜି ତିନି ଜଣ ସଫଳତା ହାସଲ କରିସାରିଛନ୍ ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ। ଅତଏବ ଆମେ ଆଶା କର୍ମା, ପ୍ରଶାସନ ତରଫରୁ ଆଗାମୀ ଦିନରେ ଏଇ ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘ ଲାଗି ଯଦି ସରକାରୀ ଜାଗାଟେ ସୁବିଧା କରାଯାଇ ପାରତା, ଗଭର୍ଣ୍ଣମେଣ୍ଟ ପ୍ଲଟ୍ଟେ, ସେନ ଟାଇକଣ୍ଡୋ ହଲ୍ଟେ ତିଆରି କରାଯାଇ ପାରତା, ତାହେଲେ ଏଇ ଛାତ୍ରଛାତ୍ରୀମାନେ ଆଗକେ ନିଶ୍ଚିତ ଭାବେ ଆନ୍ତର୍ଜାତୀୟ ତଥା ଏସିଆନ୍ ଗେମ୍ ଖେଳିବାର୍ ଲାଗି ସ୍ୱପ୍ନ ଦେଖିପାରତେ ଆଉ ନିଶ୍ଚିତ ଭାବେ ତାଙ୍କର ସ୍ୱପ୍ନଟା ସାକାର ହେଇପାରତା ବୋଲି ଆମେ ଆଶା ଆର୍ ବିଶ୍ୱାସ।